ଦେବଦୂତ ସାଜିଲେ ସବ୍ୟସାଚୀ। ହାତରେ ଟ୍ୟୁମର ପୀଡ଼ିତା ଝିଅକୁ ଏମିତି କଲେ କିଛି ସାହାଯ୍ୟ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ପୁଣି ଥରେ ଦେବଦୂତ ସାଜିଛନ୍ତି ସବ୍ୟସାଚୀ ମିଶ୍ରା। ଲକଡାଉନ ସମୟ ମଧ୍ୟରେ ଶତାଧିକ ଲୋକଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାରେ ହେଉ କିମ୍ବା କୌଣସି ଗରିବକୁ ସାହାଯ୍ୟ କରିବାରେ ହେଉ, ସମସ୍ତଙ୍କୁ ଅକୁଣ୍ଠ ଭାବରେ ସାହାଯ୍ୟ କରି ଆସୁଛନ୍ତି ସବ୍ୟସାଚୀ ମିଶ୍ରା। ତେବେ ଏହି କ୍ରମରେ ପୁଣି ଥରେ ଜଣେ ଅସହାୟ ଗରିବ ଝିଅର ହାତରେ ବୋନ୍ ଟ୍ୟୁମର ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ସବ୍ୟସାଚୀ। ତେବେ ହାତରେ ଟ୍ୟୁମର ପୀଡ଼ିତା ପୁରୀ ଜିଲ୍ଲାର କୁନି ପଣ୍ଡା। ତେବେ ସେ ସୋସିଆଲ ମିଡିଆ ଜରିଆରେ ନିଜ ଦୁଃଖ କଥା କହିଥିଲେ। ସେ କହିଥିଲେ, ଏମ୍ସରେ ମୋ ହାତ ଦେଖାଇବା ପରେ ଡାକ୍ତର ଆମକୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ତେବେ ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଏତେ ଟଙ୍କା ଆମ ପକ୍ଷରେ ସମ୍ଭବ ନୁହେଁ। ମୁଁ ବହୁତ କଷ୍ଟ ପାଉଛି। ଦୟାକରି ମୋତେ କେହି ସାହାଯ୍ୟ କଲେ ମୋ ହାତଟି ଭଲ ହୋଇପାରନ୍ତା, ନହେଲେ ମୋ ହାତଟିକୁ କାଟି ଦିଆଯିବ। ତେବେ ଭିଡ଼ିଓଟି ସବ୍ୟସାଚୀଙ୍କ ପାଖରେ ପହଞ୍ଚିବା ପରେ ସେ କୁନିଙ୍କର ସମସ୍ତ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଜମା ବ୍ୟସ୍ତ ହନି, କାହିଁ କାନ୍ଦୁଛ? ହେଇଯିବ ପୁରା, ସବୁ ଠିକ ହେଇଯିବ। ତମେ
ଆଜି ମୁଁ ଏମ୍ସରେ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲି। ମୋତେ ଆଜି ସବ୍ୟସାଚୀ ଭାଇ ଏମ୍ସକୁ ପଠାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ଆଜିଠୁ ମୋ ଟ୍ରିଟମେଣ୍ଟ ଆରମ୍ଭ ହେଲା।
କୁନି, ସବୁ ଡକ୍ଟର ଦେଖିଲେ?
ଆଜ୍ଞା।
ମୁଁ ବି ଆହୁରି ଅନ୍ୟ ଡକ୍ଟରମାନଙ୍କ ସାଙ୍ଗେ ବି କଥା ହେଇସାରିଛି। ହେଲା, ଯାହା ହେଲେ ବି ଆମେ ହାତଟାକୁ ଠିକ୍ କରିକି ହିଁ ଛାଡ଼ିବା। ହେଲା, ଆଉ ଜମାରୁ ବ୍ୟସ୍ତ ହବନି କି ଜମାରୁ କାନ୍ଦିବନି।
ଭାଇ, ଆଜ୍ଞା, କୁନିଙ୍କ ଭାଇ।
କୁନିଙ୍କ ଭାଇ, ହଁ।
ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଭାଇ, ମୁଁ ବହୁତ ଗରିବ ଘର ଭାଇ, ମୋ ଭଉଣୀର ହାତଟା ଭଲ
ଆରେ, ସେ କଥା କିଛି ଚିନ୍ତା କରନା।
ନିଶ୍ଚୟ। ଆଉ ସେ କଥା କହିବା ଦରକାର ନାହିଁ। ଆଉ କ'ଣ ସେଟା କହିବା ଦରକାର ଅଛି? ଆଉ ଦରକାର ନାହିଁ। ଭଉଣୀର ହାତ ଯାହା ହେଲେ ବି ଠିକ୍ ହବ, ଯେମିତି ହେଲେ ବି ଭଲ ହବ।
ଭାଇ, ଆପଣମାନେ ଭାଇ ଯୋଉଠି ଥାଆନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। ମୁଁ 7 ମାସ ହେଲା ହସି ପାରୁନଥିଲି। ଏଇ ଯନ୍ତ୍ରଣା ପାଇଁ ବହୁତ କଷ୍ଟ ପାଉଥିଲି, ହସି ପାରୁନଥିଲି। ଆଜି ମୋ ମୁହଁରେ ହସ ଫୁଟେଇଛନ୍ତି ସେଇ ସବ୍ୟସାଚୀ ଭାଇ। ସବ୍ୟସାଚୀ ଭାଇ, smile please, thank you.
ତେବେ ପ୍ରତିଶ୍ରୁତି ଦେବା ପରେ ଗତକାଲି କୁନିଙ୍କ ଚିକିତ୍ସା ଆରମ୍ଭ ହୋଇଥିବା ସବ୍ୟସାଚୀ ସୂଚନା ଦେଇଛନ୍ତି। ତେବେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ସବ୍ୟସାଚୀ କହିଛନ୍ତି, କୁନିଙ୍କ ଚିକିତ୍ସା ଆଜିଠାରୁ ଆରମ୍ଭ ହୋଇଛି। ଚିକିତ୍ସା ପାଇଁ ସେ ଆଜି ଏମ୍ସ ଯାଇଥିଲେ ଏବଂ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ତେବେ ସମସ୍ତ ସମ୍ଭାବ୍ୟ ଯତ୍ନ ସହ ଆଜି ତାଙ୍କ ସହ ଉପସ୍ଥିତ ଥିବା ସମସ୍ତ ଡାକ୍ତରଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।